Hey, hi my dear friends, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁଠିକି ନବମ କ୍ଲାସ୍ର ଇଂଲିଶର କିଛି ଆଲୋଚନା କରିନେବା, ଯେଉଁଠିକି ସର୍ଟ କୋଶ୍ଚିନ୍କୁ ଏବେ ଦେଖିବାନି, କେବଳ ଲଙ୍ଗ୍ କୋଶ୍ଚିନ୍ ଯେଉଁ 50 ମାର୍କ ଆପଣମାନଙ୍କର ହେବ, ସର୍ଟ କୋଶ୍ଚିନ୍ 50 ଆଉ ଲଙ୍ଗ୍ କୋଶ୍ଚିନ୍ 50 ହେବ। ସେ 50 ମାର୍କରୁ ମୁଁ ଏମିତି ଟ୍ରିକ୍ କହିବି ଯେଉଁଠିକି ଆପଣମାନେ ନିହାତି ଭାବରେ 45 ରଖିପାରିବେ କି ଦରକାର ପଡ଼ିଲେ 50ରୁ 50 ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଯେ କ'ଣ ଟ୍ରିକ୍ ଅଛି ସେଥିପାଇଁ। ଦେଖନ୍ତୁ, ପ୍ରଥମେ ଆମେ ମାର୍କିଂ ବିଷୟରେ ଆଲୋଚନା କରିନେବା, ଯେଉଁଠିକି କ'ଣ ହେଉଛି ନା ଆପଣମାନଙ୍କୁ ପ୍ରୋଜ୍ର କ'ଣ ହେଉଛି ନା ଅର୍ ଆସିଥାଉଛି। ଯେଉଁଠି କ'ଣ ହେଉଛି, ପ୍ରୋଜ୍ର ଦୁଇଟି ଅର୍ରେ ଆସିବ, ଜଣାପଡ଼ୁଛି ନା? ସେ ଭିତରୁ କ'ଣ କରିବି ନା ଗୋଟେ ଯେକୌଣସି ବି ଲେଖିବେ। ଏଇଟା ଅତି ସହଜ, କାହିଁକି ନା ଯେହେତୁ ପାଠଟା ଆପଣ ଯଦି ମନେ ରଖିଦେଇଥିବେ ତ ଆରାମରେ ପୁରାପୁରି ଲେଖିପାରିବେ। ଆଉ ଗୋଟେ ହେଉଛି ପୋଏମ୍ର। ପୋଏମ୍ର ମଧ୍ୟ କ'ଣ ହେଉଛି ନା ଦୁଇଟି ଅର୍ ଆସିଥାଏ, ସେ ଭିତରୁ ଗୋଟିଏ ଲେଖିବ, ଯେଉଁଠିକି 5 ମାର୍କ। ସେଇଟା ବି ଏଇଟା ପ୍ରୋଜ୍ର 5 ମାର୍କ, ପୋଏମ୍ର 5 ମାର୍କ, 10 ମାର୍କ ହେଇଗଲା। ନେକ୍ସଟ ଏବେ ଟପିକ୍ ଯିବା, ଆମେ କ'ଣ ଆଲୋଚନା କରିବା? ତୁମର ଯେଉଁଠିକି ସମରି ରାଇଟିଂ ଅର୍ ରିପୋର୍ଟ ରାଇଟିଂ, ଦୁଇଟି ଜଣାପଡ଼ିଲା। କ'ଣ? ସମରି ରାଇଟିଂ ଆଉ ରିପୋର୍ଟ ରାଇଟିଂ ଆଣ୍ଡ ରିପୋର୍ଟ ରାଇଟିଂ, ଏ ଯେଉଁ ଦୁଇଟା ଅଛି ଟପିକ୍, ଜଣାପଡ଼ୁଛି ନା? ଏ ଯେଉଁ ଦୁଇଟା ଟପିକ୍ ଅଛି ଆପଣମାନଙ୍କୁ ଅର୍ରେ ଆସୁଛି, ଯେଉଁଠିକି ଏଇ ଦୁଇଟା ଭିତରୁ କେବଳ ଆଉ କେବଳ ଗୋଟିଏ ଯେକୌଣସି ବି ଲେଖିବେ। ତ ମୁଁ ଭାବୁଛି ରିପୋର୍ଟ ରାଇଟିଂଟା ତୁମମାନଙ୍କ ପାଇଁ ସହଜ ରହିବ, କାହିଁକିନା ଏଇଟା ଟିକିଏ ଲେଟର୍ ରାଇଟିଂ ଯେମିତି ଲେଖାଯାଏ ସେଇ ଟାଇପ୍ର ଅଟେ ବା ଆପ୍ଲିକେସନ୍ ଟାଇପ୍ର ଟିକେ ରହିଥାଏ। ଲେଟର୍ ରାଇଟିଂ ପ୍ରାୟ ସମାନ ରହିଛି, ତ ସେଥିପାଇଁ ମୁଁ ରିପୋର୍ଟ ରାଇଟିଂଟା ପ୍ରିଫେର୍ କରି ତୁମେ କରିଦିଅ। ଜଣାପଡ଼ିଲା ତୁମମାନଙ୍କୁ? ପ୍ରୋଜ୍ର ଗୋଟେ, ପୋଏମ୍ର ଗୋଟେ, ସମରି ରାଇଟିଂ, ରିପୋର୍ଟ ରାଇଟିଂ। ଯେ ତୁମର ଏବେ କୋଶ୍ଚିନ୍ ଯେ ସାର୍, ଆମେ ସମରି ଆଉ ରିପୋର୍ଟ ଯୋଡ଼ି ଯାଉ କ'ଣ ପଢ଼ିକି ଯିବୁ ନା? ଯେକୌଣସି ବି ଯଦି ତୁମେ ଗୋଟେ ପଢ଼ି ଦେଉଛ, ଏଠାରେ କ'ଣ ହେଇଯିବ ନା ତୁମେ ତ୍ରାହି ପାଇଯିବ, କାହିଁକି ନା ସମରି ରାଇଟିଂ, ରିପୋର୍ଟ ରାଇଟିଂ ସର୍ବଦା ଅର୍ରେ ଆସିଥାଏ। ସେଥିପାଇଁ ମୁଁ କହୁଛି ଯେ ରିପୋର୍ଟ ରାଇଟିଂରେ ପଢ଼ିଦିଅ, ଆଉ ଯେଉଁମାନେ ରିପୋର୍ଟ ରାଇଟିଂ ଆସୁନି ସେମାନେ ସମରି ରାଇଟିଂ ନିଜେ ଜାଣିନିଅ। ମୁଁ କ'ଣ କରିବି ନା ଏ ଭିଡ଼ିଓରେ ସମରି ରାଇଟିଂ ଆଉ ରିପୋର୍ଟ ରାଇଟିଂ କିପରି ଲେଖାଯାଏ ତାହା ବି ମଧ୍ୟ ଡିସ୍କସନ୍ କରିବା। ଆଉ ଯେଉଁ ଯେଉଁ ୱାର୍ଡ଼ ଯାକ ମୁଁ କହି, ସେ ୱାର୍ଡ଼ ଯାକ ତୁମେ ମାନେ ଧ୍ୟାନ ସହିତ ଶୁଣିକିରି ତାକୁ ହିଁ ପରୀକ୍ଷାରେ ଲେଖିକିରି ଆସିବ। ସରିଲା ଏବେ ଗୋଟେ କୋଶ୍ଚିନ୍। ହଁ, ନେକ୍ସଟ ଏବେ ଯିବା ଆମେ କ'ଣ? ସମରି ରିପୋର୍ଟ ସରିଲା, ଏବେ କ'ଣ ହେଉଛି ନା ଆପ୍ଲିକେସନ୍ ଆସିଲା। କ'ଣ? ଆପ୍ଲିକେସନ୍ ଆଉ ଲେଟର୍। ଆପ୍ଲିକେସନ୍ ଆଉ କ'ଣ ରହୁଛି ନା ଲେଟର୍ ରହୁଛି। ଏ ଦୁଇ ଜଣ କ'ଣ ହେଉଛି ନା ପରସ୍ପରକୁ ଅରେ ପଚାରିଥାଏ। ଧ୍ୟାନ ରହିଲା ତୁମକୁ କ'ଣ କହିଲି? ଆପ୍ଲିକେସନ୍ ଆଉ ଲେଟର୍, ଏ ଦୁଇ ଜଣ ଯାକୁ ଅରେ ଆସିଥାଏ। ଏ ଦୁଇଟା ଭିତରୁ ଯଦି ଆପଣମାନେ କେଉଁଟା ବି ଗୋଟିଏ କରିଛନ୍ତି, ଗୋଟିଏ ପଢ଼ି ଦେଇଛନ୍ତି, ତାହେଲେ ଅନ୍ୟଟି ଆପଣମାନଙ୍କ ପାଇଁ ପୁରାପୁରି ସହଜ ହେଇଯିବ। ମୁଁ ଯଦି କହିବି କେଉଁଟା ପଢ଼ିବେ, ଏକରେ ଆପ୍ଲିକେସନ୍ ତ କହିବାକୁ ଗଲେ ସହଜ ଅଛି, ପୁରାପୁରି ସହଜ। ତା ସହିତ ଲେଟର୍ ବି ମଧ୍ୟ ସହଜ ଅଛି। ଯୋଡ଼ିଆ ଭିତରୁ କେଉଁଟା ବି ଆପଣ ଇଚ୍ଛା, ଯେଉଁଟା ଆସୁଛି ସେଇଟା ହିଁ ପଢ଼ିଥାଅ। ଆଉ ଯଦି ଲେଟର୍ ପଢ଼ି ଦେଇଛ ବୋଲେ ଆପ୍ଲିକେସନ୍ ପଢ଼େନି, ଆପ୍ଲିକେସନ୍ ପଢ଼ି ଦେଇଥିଲେ ଲେଟର୍ କିଛି ପଢ଼ିବା ହିଁ ଆବଶ୍ୟକ ନାହିଁ। ଜଣାପଡ଼ିଲା? ମୁଁ କହୁଛି ଯେ କମ୍ ସମୟ ମଧ୍ୟରେ ଆଉଟ୍ ଅଫ୍ 50 ମାର୍କ କିନ୍ତୁ 45 ମାର୍କ ରଖିପାରିବେ, ବାଧ୍ୟ ରହିଯିବ। ନେକ୍ସଟ ଏବେ ସରିଲା, ଜଣାପଡ଼ୁଛି। ଆଉ ଗୋଟେ ଆସିଲା ତୁମମାନଙ୍କର କ'ଣ ଲାଷ୍ଟ ଆସୁଛି କ'ଣ ନା ଏସେ ଆସୁଛି। ଏସେ ମିନ୍ସ ରଚନା। ରଚନା କ'ଣ ହେଉଛି ନା ତିନୋଟି ରଚନା ଆପଣମାନଙ୍କର ଆସିବ, ଏକ, ଦୁଇ, ତିନିଟି। ଏ ତିନିଟା ରଚନା ଭିତରୁ କେବଳ ଆଉ କେବଳ ଆପଣମାନେ କ'ଣ କରିବେ ନା ଗୋଟେ ହିଁ ଲେଖିବେ। ତିନିଟା ଭିତରୁ ଗୋଟିଏ ଲେଖିବେ। ଆଉ ମୁଁ ସିଲେକ୍ଟେଡ଼ ରଚନା ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେବି, ଯେଉଁଠିକି ସେ ତିନିଟା ଭିତରେ ଥିବାଟା ଥିବ, ତ ସେଇ ଭିତରୁ ଆଲୋଚନା କରିନେବା। ତ ଚାଲନ୍ତୁ, କ'ଣ କ'ଣ କହିଲି ଆଉ ଥରେ ଟିକେ ଦେଖିଦେବା ନା ପ୍ରୋଜ୍ର ଆଉ ପୋଏମ୍ର ଗୋଟେ, ପ୍ରୋଜ୍ ଆଉ ପୋଏମ୍ ଏ ଦୁଇଟା ଜଣାପଡ଼ିଲା। ନେକ୍ସଟ ଆପ୍ଲିକେସନ୍ ଆଉ ଲେଟର୍, ୟାକୁ ଅର୍ରେ ଆସିଥାଏ, ଜଣାପଡ଼ୁଛି? ଏ ଦୁଇଟା ଅର୍ ଆସିଥାଏ, ଏ ଦୁଇଟା ଅର୍ ଆସନ୍ତିନି। ୟାକୁ ପ୍ରୋଜ୍କୁ ପ୍ରୋଜ୍ ଅର୍, ପୋଏମ୍କୁ ପୋଏମ୍ ଅର୍ ଆସେ। ସେହିପରି କ'ଣ ହେଉଛି ନା ରିପୋର୍ଟ ରାଇଟିଂ ଆଉ ସମରି ରାଇଟିଂ ଜଣାପଡ଼ିଲା। ରିପୋର୍ଟ ରାଇଟିଂ ଆଉ ସମରି ରାଇଟିଂ କ'ଣ ଆସେ? ଅର୍ରେ ଆସେ। ଆଉ ତିନୋଟି ଏସେ କ'ଣ ଆସିଥାଏ ନା ଅର୍ରେ ଆସିଥାଏ। ଜଣାପଡ଼ିଲା? ଏଇଟା 10 ମାର୍କ, ଇଏ 5, ଇଏ 5, 10, 20 ମାର୍କ ହେଇଗଲା। ଇଏ ଆପ୍ଲିକେସନ୍ 5 ମାର୍କ, ଇଏ କ'ଣ ହେଉଛି ରିପୋର୍ଟ ରାଇଟିଂ ଆଉ 5 ମାର୍କ, ଇଏ ସମରି ରାଇଟିଂ ମଧ୍ୟ ଦେଇଥାଏ। ଓକେ, ତ ଟୋଟାଲ୍ ଆପଣମାନଙ୍କ 50 ମାର୍କ ହୋଇଯାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଶିଖିବା ଯେ ହଁ, ଆଉ ଗୋଟେ ଛାଡ଼ିଦେଲି ପଏଣ୍ଟଟେ। କ'ଣ ରହିଛି ନା ଅନସିନ୍ ପେସେଜ୍ ଗୋଟେ ଆସେ। ଅନସିନ୍ ପେସେଜ୍ ଯେଉଁଟାକି ଆମେ କ'ଣ କହୁଛୁ ନା କମ୍ପ୍ରେହେନ୍ସନ୍ ରାଇଟ୍ ବୋଲି କୁହାଯାଇଥାଏ, ହେଲା। ସେଇଟା ବି ମଧ୍ୟ 10 ମାର୍କ ଆସିଥାଏ। ତାକୁ ଆମେ ପ୍ରଥମେ କିପରି ଶିଖିବା ଚାଲନ୍ତୁ ଯେ କମ୍ପ୍ରେହେନ୍ସନ୍ ରାଇଟ୍ କିପରି କରିବା, ଲେଖିବା କିପରି। ଦେଖନ୍ତୁ କ'ଣ ହେଉଛି ନା କମ୍ପ୍ରେହେନ୍ସନ୍ ରାଇଟ୍ କ'ଣ?
ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କ'ଣ କରୁଛି ନା କମ୍ପ୍ରିହେନ୍ସନ୍ ରାଇଟ୍ ଆପଣମାନଙ୍କୁ ଶିଖେଇ ଦେଉଛି। ଦେଖନ୍ତୁ କ'ଣ କମ୍ପ୍ରିହେନ୍ସନ୍ ରାଇଟ୍ ଅର୍ଥାତ ହେଉଛି ଗୋଟିଏ ପୁରାପୁରି ପାରାଗ୍ରାଫ ଆପଣମାନଙ୍କୁ ଦିଆହେଇଥିବ, ଯେଉଁ ପାରାଗ୍ରାଫ କି ଆପଣମାନଙ୍କୁ ଥରେ ପାଖକୁ ଦୁଇଥର ପଢ଼ିବାକୁ ପଡ଼ିବ। ଯେଉଁ ଯାଏଁ କ'ଣ ହେଇଛି ନା ସେ ପାରାଗ୍ରାଫର ହରେକ ୱାର୍ଡ଼, ଏ ପାରାଗ୍ରାଫ ମାନେ ଦିଆହେଇଛି ଶ୍ରୀ ମହମ୍ମଦ ସ୍ମାଇଲ୍ଡ ମିଷ୍ଟେରିୟସଲି। ତ ମିଷ୍ଟେରିୟସଲି ଭାବେ କିଏ ସ୍ମାଇଲ୍ କରିଥିଲେ? ଆମର ମହମ୍ମଦ ସାର୍, ଶ୍ରୀ ମହମ୍ମଦ ସ୍ମାଇଲ୍ କରିଥିଲେ, ତାଙ୍କର ମିଷ୍ଟେରିୟସ୍ ଟିକେ ଥିଲା। ନେକ୍ସଟ ଦ ମିଷ୍ଟେରି, ଏଇ ଟାଇପ୍ର କିଛି ସେଣ୍ଟେନ୍ସ ଦେଇଥାଏ। ଇଏ ସେଣ୍ଟେନ୍ସ ଗୁଡ଼ାକୁ ଆପଣମାନେ କ'ଣ କରିବେ ନା ପଢ଼ିବେ ପ୍ରଥମେ। ଯେଉଁ ଯାଇକି ପଢ଼ିବେ, କେଉଁ ଯାଇ ପଢ଼ିବେ ନା ଯେଉଁ ଯାଇ ଆପଣମାନେ ବୁଝି ନ ପାରିଛନ୍ତି, ଥର ପାଖକୁ ଦୁଇଥର ପଢ଼ିବେ। ପଢ଼ି ସାରିଲା ପରେ ଏହାର ତଳେ ଦେଖିବେ ଯେ କିଛି କୋଶ୍ଚିନ୍ ଆପଣମାନଙ୍କୁ ଦିଆହେଇଥିବ। ଜଣାପଡ଼ିଲା ଯେମିତି ଏଠି 1 ନମ୍ବର, 2 ନମ୍ବର କିଛି କୋଶ୍ଚିନ୍ ଦେଇଛି, ଆଉ ମଧ୍ୟ କିଛି ଆଡ଼ିସନାଲ୍ କୋଶ୍ଚିନ୍ ଦିଆହେଇଛି। ତୁମମାନଙ୍କୁ ପାଞ୍ଚଟି କୋଶ୍ଚିନ୍ ଦେଇଥିବ ସେ ତଳେ। କେତୋଟି କୋଶ୍ଚିନ୍? ଯେଉଁଠିକି 10 ମାର୍କ ପାଇବ ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ ପାଇଁ। ତ 10 ମାର୍କ ପାଇବାକୁ ହେଲେ କେମିତି କରିବେ ନା ଟୋଟାଲି ପୁରାପୁରି ପଢ଼ିବେ ସେଇଟା ଡିଟେଲ୍ ପୁରାପୁରି କ୍ଲିନ୍ରେ। ପଢ଼ିଲା ପରେ ଧ୍ୟାନ ରଖିବା ଜିନିଷ ଆସିଲା କ'ଣ ଯେ ସେଇଠି ଯାହା ଲେଖା ହେଇଛି ତାହା ଲେଖିଦେବେ ନାହିଁ। ତମେମାନେ ଯାହା ପଢ଼ିଲ, ମିନ୍ସ ଦେଖ, ମୁଁ ଏବେ କହୁଛି ଗୋଟେ ଏକ୍ଜାମ୍ପଲ୍ ନେଇକିରି, ଫାଷ୍ଟ ମାନେ ଏକର ଏକ ବିଟା ମୁଁ ମନେକରେ ଏକ୍ଜାମ୍ପଲ୍ ନେଉଛି। ଦେଖ, ଟିକେ ନୋଟେଡ଼ କରିଦିଅ ପଏଣ୍ଟ ଯାକ କ'ଣ। First read the given passage carefully. ଧ୍ୟାନ ରହିଲା, କ'ଣ କରିବେ? ଫାଷ୍ଟ ପେସେଜଟାକୁ ପୁରା ଡିଟେଲ୍ସ ସହିତ ପଢ଼ିବେ। ନେକ୍ସଟ କ'ଣ କରିବେ ନା read the question one after another till you understand the clearly. ଏ ଯେଉଁ କୁହାହେନି ସାଙ୍ଗମାନେ, ଯେତେବେଳେ ପଢ଼ି ସାରିବା ପରେ କ'ଣ କରିବେ ଆପଣମାନେ? କୋଶ୍ଚିନ୍ ଗୁଡ଼ିକୁ ପଢ଼ିବେ। କୋଶ୍ଚିନ୍ କ'ଣ ଦିଆହେଇଛି ମୁଁ କହୁଛି, ଧ୍ୟାନ ରଖନ୍ତୁ, ଆପଣମାନେ ପେସେଜଟା ନ ପଢ଼ିବା ପୂର୍ବରୁ କୋଶ୍ଚିନ୍ ଗୁଡ଼ିକୁ ପଢ଼ି ଦିଅନ୍ତୁ, ଯାହାଫଳରେ ଗୋଟେ ଆଇଡ଼ିଆ ଆସିପାରିବ ଯେ ଯେତେବେଳେ ଆନ୍ସର୍ ପଢ଼ିଲା ସମୟରେ ଆପଣମାନଙ୍କୁ ଧ୍ୟାନ ଆସିଯିବ ଯେ କୋଶ୍ଚିନ୍ଟା କ'ଣ ଥିଲା ଆଉ ଆନ୍ସର୍ଟା କେଉଁଠି ରହିଛି, ତାକୁ ଟିକେ ଟିକ୍ କରି ଦେଇଥିବେ। ମୁଁ ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କୁ ବତେଇବି। Next, now take up the question one after another and locate the answer bits passage beautiful. ଏତେ କିଛି ଲେଖିବା ଆବଶ୍ୟକ ନାହିଁ, କିଛି ଶୁଣିବା ଆବଶ୍ୟକ ନାହିଁ। Next, all the questions may not be seriously, therefore or answer bits may not be found one place or chronologically. Now try to answer the question after another basics underline answer. ଛାଡ଼, ଅଲ୍ the answer ଛାଡ଼। ଦେଖ କହୁ ସାଙ୍ଗମାନେ, ମୁଁ ଯେମିତି କହୁଛି ତାକୁ ଫଲୋ କର। ଫାଷ୍ଟ କ'ଣ କରିବେ? ଯାଉ ଯାଉ କୋଶ୍ଚିନ୍କୁ read question, read question. First you have to read the question and second step, read the paragraph, read the paragraph till you understand, okay, till you understand. ଯେଉଁ ପର୍ଯ୍ୟନ୍ତ ନ ପଢ଼ି ନ ବୁଝା ପଡ଼ୁଛି ସେ ଯାଏଁ ପଢ଼, ଦୁଇଥର ପାଖକୁ ତିନିଥର ପଢ଼। ନେକ୍ସଟ କ'ଣ କର ନା ଏବେ ଆଉ ଥରେ ଆନ୍ସର୍ କଲାବେଳେ କିପରି କରିବେ ନା ପଢ଼ିଲା ସମୟରେ ଆପଣମାନଙ୍କୁ ଲାଗିବ ଯେ ସେଇଠି ଏଇଟାର ଗୋଟେ ଆନ୍ସର୍ଟା ରହିଛି ବୋଲି, ସେ ତଳେ କ'ଣ କରିଥିବେ ନା ଟିକେ ଚିହ୍ନ ଦେଇ ଦେଇଥିବେ ଯେ ହଁ, ଏଇଟା 1 ନମ୍ବର ହେଲି, 2 ବିଟ୍ ହେଲି, ଆନ୍ସର୍ ଦେଇ ଦେଇଥିବେ। ନେକ୍ସଟ 6 ଲାଷ୍ଟ ପଏଣ୍ଟ ହେଲା କ'ଣ ନା ଆପଣମାନେ ଯେତେବେଳେ ଆନ୍ସର୍ ଦେବେ, ସେ ଆନ୍ସର୍ ଯାକ ପୁରାପୁରି ଏ ପାରାଗ୍ରାଫ ମନେକର ଅଛି, ଏ ପାରାଗ୍ରାଫ ଆଣିକିରି ପୁରାପୁରି ଏଇ ଲାଇନ୍ରେ ଲେଖିଦେବେ ନାହିଁ। ଏ ପାରାଗ୍ରାଫରେ ଆପଣମାନେ ଯାହା ପଢ଼ିକି ବୁଝିଲେ ତାକୁ କ'ଣ କରିବେ ନା ଏଥିରେ ଆନ୍ସର୍ରେ ଲେଖିନେବେ। ଜଣାପଡ଼ିଲା ନା କ'ଣ କହିଲି? ତାହେଲେ ହିଁ ତୁମେ ଯାଇକି କିଛି ଭଲ ମାର୍କ ପାଇପାରିବ। ଆଉ ଯେମିତି ଆଣିକିରି ଛପେଇ ଦେବ, ଯେମିତି ଆଣିକିରି ଅଛି ସେମିତି ବେଲେ କିଛି ବି ପାଇପାରିବ ନାହିଁ ମାର୍କ। ନାଇଁ, ମାର୍କ ପାଇପାରିବ କିନ୍ତୁ କମ୍ ପାଇବ, କିଛି ବି ପାଇପାରିବନି। କିଏ କହିଲା ନା ପାଇବାଟା ପାଇବ। ଯଦି ମୁଁ ଆଉ ଗୋଟେ ଟିପ୍ସ କହୁଛି ମଧ୍ୟ, ତୁମେମାନେ ପେପର୍ ଯଦି କୌଣସି ପ୍ରକାର ଛାଡ଼ିବ ନାହିଁ, ତେବେ ଆପଣମାନଙ୍କୁ 2 ମାର୍କ ଲେଖାଏ ମିଳିଥାଏ। ଓକେ ନା? Next, now try to answer the question one after another basis on the underline answer bits which. ଛାଡ଼, ଏ କିଛି ନାହିଁ, ହେଇଗଲା। ଦେଖ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଯେମିତି ଏଇଠି ଗୋଟେ ପାରାଗ୍ରାଫ ଦିଆହେଇଛି, ମୁଁ ପଢ଼ୁଛି। For many years, stress was regarded an idle excuses lazy employee for skipping work. ଜଣାପଡ଼ୁଛି ନା? ଗୋଟେ ଲେଜି ଏମ୍ପ୍ଲୟ ଥିଲା, ସିଏ କ'ଣ କରୁଥିଲା ନା ଖାଲି କାମକୁ ସ୍କିପ୍ କରୁଥିଲା। ହଁ ନା, ମାନେ ସେ କାମ କରିବାର ନାହିଁ, ଠକୁଡ଼ା ଖାଲି। Now stress has finally made way into medical books and into company account too. ତାର କ'ଣ ହେଇଛି ନା ବେଶୀ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଲା, କିଛି କାମ କରିବାର ନାହିଁ କମ୍ପାନୀରେ। ତ ସେ ଏଇଟାରେ ଦିଆହେଇଛି। ତ ଏଇଠି କ'ଣ କରିବେ ନା ଫାଷ୍ଟ କୋଶ୍ଚିନ୍ ଯାକ ପଢ଼ିଦେବି। ଦେଖନ୍ତୁ, କୋଶ୍ଚିନ୍ ହେଲା, how was a people idea stress change in course of time? ସେ କିପରି ଚେଞ୍ଜ କରିଥିଲା ତାର ଟାଇମ୍କୁ। ଓକେ, ଦିଆହେଇଛି। ତାହାର ଦେଖନ୍ତୁ, ଆନ୍ସର୍ କି ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ଏଗୁଡ଼ାକୁ ପ୍ରାକ୍ଟିସ୍ କରିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇଯାଉଛି। ଦେଖ, ଏଇଟା ପଢ଼ିବେ, ଆର ସ୍କ୍ରିନସଟ୍ ନେଇଯାଆନ୍ତୁ ପ୍ରଥମେ। ଏହାକୁ ପଢ଼ିକିରି କ'ଣ କରିବେ ନା ଏହି କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବେ। କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ କଲା ପରେ ଏଇଠି ଦେଖନ୍ତୁ, ଆନ୍ସର୍ ଗୁଡ଼ିକ ରହିଛି, ଚେକ୍ କରିନେବେ ଯେ ଠିକ୍ ଅଛି ନା ଭୁଲ ଅଛି। କ'ଣ ଜଣାପଡ଼ିଲା ନା ନାହିଁ? ମୁଁ କ'ଣ କହିଲି? ଫାଷ୍ଟ କୋଶ୍ଚିନ୍ ପଢ଼ିବେ, ଦେନ୍ ପାରାଗ୍ରାଫ ପଢ଼ିବେ। ପାରାଗ୍ରାଫ ପଢ଼ିଲା ପରେ ଆନ୍ସର୍ କରିବା ସମୟରେ କ'ଣ କରିବେ ନା ଯେଉଁଠି ଠିକ୍ ଲାଗିଲା ଭଳିଆ ସେ ପେପର ଟିକେ ଗାର ପକାଇ ଦେଇଥିବେ। ଆଉ ଲେଖିଲା ବେଳେ କ'ଣ କରିବେ? ନିଜ ଭାଷାରେ ସର୍ଟଲି, ଯେତେ ସର୍ଟଲି ଲେଖିବ, ବ୍ରିଫଲି କରିକିରି, ସେତେ ତୁମର ଭଲ ମାର୍କିଂ ଦେବ। 5ରୁ ପୁରାପୁରି ମୁଁ କହି ରଖୁଛି ଯେ 5ରୁ 5 ମାର୍କ ଯେମିତି ସମସ୍ତଙ୍କର ଆସିବାକୁ ପଡ଼ିବ। ଏବେ ଯେ ନେକ୍ସଟ, ହଁ, ପାଇ ଚାର୍ଟ। ସାଙ୍ଗମାନେ, ମୁଁ କହିବା ଭୁଲି ଯାଇଛି, ପାଇ ଚାର୍ଟ ବି ମଧ୍ୟ ଆପଣମାନଙ୍କର ଆସେ। କ'ଣ ପାଇ ଚାର୍ଟ? ଖାଲି ଦେଖନ୍ତୁ ଟ୍ରିକ୍ କ'ଣ, ଯାହା ଲେଖା ହେଇଛି ତାକୁ ଏଇଠି ଲେଖିଦେବେ। ଯାହା ଲେଖା ହେଇଛି ତାକୁ ଖାଲି ଭାଷା ଦେଇକି ଲେଖିବା, ଆଉ କିଛି ନୁହଁ। ଟ୍ରିକ୍ ଜଣାପଡ଼ିଲା? ଯାହା ଲେଖା ହେଇଛି ତାକୁ ଭାଷା ଦେଇକି ଲେଖିବେ। ଦେଖନ୍ତୁ, ମୁଁ ଲେଖୁଛି କେମିତି। ଲେଖା ହେଇଛି କ'ଣ ନା ଏ ଟିକେ କୋଶ୍ଚିନ୍ ପଢ଼ିଦେ। Pie chart type of book କ'ଣ କହିଛି? ବୁକ୍ ବିଷୟରେ ଗୋଟେ ଲେଖା ଯାଇଛି। In a fair at the Angul in December 2018। Okay, ଦେଖ ସାଙ୍ଗମାନେ, କ'ଣ କହିଛି ନା ଅନୁଗୁଳରେ ଗୋଟେ ଅନୁଗୁଳ ଜିଲ୍ଲାରେ କ'ଣ ହେଇଛି ଆମର? ଅନୁଗୁଳ ଥିଲା ଆମର ଗଞ୍ଜାମ ଜିଲ୍ଲା ଯେମିତି, ଅନୁଗୁଳ ଜିଲ୍ଲାରେ ଡିସେମ୍ବର ମାସ 2028 ମସିହାରେ ବୁକ୍ ଫେୟାର ହେଇଥିଲା, ମାନେ ବୁକ୍ର ଗୋଟେ ସଂଗଠନ ହେଇଥିଲା। ସେଇଟା କେତେ ପ୍ରକାର କେଉଁ କେଉଁ ବୁକ୍ ରହିଛି ର ସବୁ ଯାକ ଆଇଡ଼ିଆ ଦିଆଯାଇଛି। ଦେଖନ୍ତୁ, ଯେମିତି ଆପଣମାନଙ୍କୁ ଦିଆଯାଇଛି କେଉଁ ବୁକ୍ କ'ଣ ରହିଛି। ଏଇଟା ହେଉଛି କେଉଁ କଲର୍ ବୁକ୍ ଇଏ? ଫାଷ୍ଟ ହେଉଛି ଏଇଟା ହେଉଛି ଚିଲଡ୍ରେନ୍ସ ବୁକ୍। ଚିଲଡ୍ରେନ୍ସ ବୁକ୍ କେତେ ଥିଲା? 14%। ଲିଟରେଚର୍ ବୁକ୍, ଭାଷା, ଓଡ଼ିଆ ଭାଷା ବା କୌଣସି ବି ଇଂଲିଶ ଭାଷା ବୁକ୍ କେତେ ଥିଲା? 29%। ଟେକ୍ନିକାଲ୍ ବୁକ୍ 9% ଥିଲା। ମିସେଲିନିୟସ୍ ହେଲେ ମିଶାମିଶି ହେଇକି ଥିବ, ଇଂଲିଶ, ହିନ୍ଦୀ, ବିଜ୍ଞାନ ସବୁ ଏତିକି 5%। ଆଉ ରିଲିଜିଅନ୍ ବୁକ୍ କେତେ ଥିଲା? 43% ଥିଲା। ସରି, ସେ ଟେକ୍ନିକାଲ୍ ବୁକ୍ 43, ରିଲିଜିଅନ୍ ବୁକ୍ 99%। ଓକେ, ଆକୁ କେମିତି ଲେଖିବେ ଭାଷାରେ ଦେଖନ୍ତୁ, ମୁଁ କହିଦେଉଛି କ'ଣ ଲେଖିବେ ନା ଲେଖିଲା ବେଳେ ଖାଲି ଗୋଟେ ୱାର୍ଡ଼ ପ୍ରୟୋଗ କରିବେ। ଇନ୍ the book fair ଲେଖିବେ କ'ଣ? From the above pie chart ଲେଖିବେ। ଫ୍ରମ୍ the, ମୁଁ ଲେଖିଦିଅନ୍ତୁ, from the above pie chart we got the data of a book fair was held at Angul in December 2018. Okay, ଏତିକି ଲେଖିଦେଲେ। ଲେଖିଦେଲା ପରେ now we get some information that are, ସେ ଲେଖିଦେବେ that ଆର୍, ସେ ଇନଫର୍ମେସନ୍ ଗୁଡ଼ିକ କ'ଣ ଥିଲା ଖାଲି ଲେଖିଦେବେ କ'ଣ? There was 9% of religion book, 43% of technical book, 14% of କି book, children's book, 29% of literature book. ଏତିକି ଲେଖିଦେଲା ପରେ ସରିଗଲା ତୁମର। ଯାହା ଦିଆହେଇଛି ତାହା ଲେଖାହେଇଛି। ଦେଖନ୍ତୁ, ଆନ୍ସର୍ ଦେଖିଦିଅନ୍ତୁ। ଆନ୍ସର୍ ମଧ୍ୟ ମୁଁ କାଟୁଛି, ଦେଖିଦେଉଛି। ଦେଖନ୍ତୁ, ଆନ୍ସର୍ କୁଆଡ଼େ ହେଲା? ଏଇଟା ହଁ, ଏଇଟାର ଆନ୍ସର୍ ଏଇଠି ଲେଖା ହେଇଛି। ଦେଖ ଦେଖ ସାଙ୍ଗମାନେ ଦେଖ। The pie chart shows various type of book exhibited in a book fair annual December 2018. 30% a book, 6% a book, 8% ଏତିକି book, 6% ସେଟା ଏକା ଲେଖାଯାଇଛି। କେତେ ସହଜ ଥିଲା ପାଇ ଚାର୍ଟଟା। ଓକେ, ବାର ଚାର୍ଟ ହେଲେ ସେମିତି ଯେ ଏଇ ମସିହାରେ ଏତିକି ହେଇଥିଲା, ସେଇ ମସିହାରେ ସେତିକି ହେଇଥିଲା। ଖାଲି ଲେଖିବା କଥା ନିଜ ଭାଷା ଦେଇକି, ହେଲା ନା? ଯେମିତି ଲେଖିବେ ଦେଖ, ମୁଁ କହିଦେଉଛି। ପେଡ଼ି ଚାଷ କେତେ ହେଇଥିଲା? In paddy products, paddy product was 45% and pulses was how much percentage? 15 percentage. Oil seed 5 percentage, vegetables 10 percentage and milk products how much? 25%. ଆଉ ଲେଖିବ ଯେ କ'ଣ ଏଠାରେ ଅଧିକ ଆମର ଥିଲା, the highest product was paddy and the lowest one is oil seeds. Okay, ଏତିକି ଲେଖିଦେଲା ପରେ କ'ଣ କରିବେ? ସରିଲା ନା? ପାଇ ଚାର୍ଟ ସରିଗଲା, କମ୍ପ୍ରିହେନ୍ସନ୍ ରାଇଟ୍ ପାଇ ଚାର୍ଟ ସରିଲା। ଏବେ କ'ଣ କ'ଣ ଟ୍ରିକ୍ କହିଦେଲି ଜଣାପଡ଼ିଲା ତ? ହଁ, ଖାଲି ଯାହା ଦିଆହେଇଛି ପାଇ ଚାର୍ଟରେ ସେଗୁଡ଼ାକୁ ନିଜ ଭାଷାରେ ଲେଖିଦେବେ, ଆଉ କିଛି ନୁହଁ। ଇଂଲିଶ ୱାର୍ଡ଼ ପଦ 43% ଏତା ସେତା, କେତେ ସହଜ ଅଛି। ନେକ୍ସଟ ଆମେ ଯିବା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂରେ କ'ଣ ସାଙ୍ଗମାନେ? ରିପୋର୍ଟ ହେଲେ ହେଉଛି ଯେଉଁଠିକି କୌଣସି ଦୁର୍ଘଟଣା ହେଇଯାଇଥିଲେ ସେଠି ଗୋଟେ ନ୍ୟୁଜ୍ ପେପର ପର୍ଯ୍ୟନ୍ତ, ନ୍ୟୁଜ୍ ପେପରକୁ ମାନେ ଏବେ ଦରକାର ଅଛି ଯେ ଆମ ସହରରେ ଗୋଟେ ଆକ୍ସିଡେଣ୍ଟ ହେଲା, ନ୍ୟୁଜ୍ ପେପର ଛାପିବାକୁ ଚାହୁଁଛି ବୋଲେ ସେଇଟା କ'ଣ କରାଯାଏ ନା ରିପୋର୍ଟ ସେତେବେଳେ ଲେଖାଯାଏ।
ରିପୋର୍ଟ ଲେଖିଲା ବେଳେ ଦେଖିଥିବେ ସମାଜ ପେପର ଗୋଟେ ହେଡ଼ିଂଟି ଥାଉଛି। ସେ ହେଡ଼ିଂଟା କେମିତି ଲେଖିବା ନା ଆଟ୍ରାକ୍ଟିଭ୍ କଲା ଯେମିତି, ମାନେ ସପୋଜ୍ ଭାବ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ନହେଲେ କୁହରେ କିଏ ବୁଡ଼ିକି ମରିଗଲା ବେଳେ ଲେଖିଦେବ କୁହରେ 5 ଜଣ ବ୍ୟକ୍ତିଙ୍କର ମୃତ୍ୟୁବରଣ। କୁହରେ କେବେ ମୃତ୍ୟୁବରଣ ହେଉଛି ସମ୍ଭବ ବା ସମୁଦ୍ରରେ 5 ଜଣ ବ୍ୟକ୍ତିଙ୍କର ମୃତ୍ୟୁବରଣ, ନହେଲେ ତ ଆକ୍ସିଡେଣ୍ଟ ଗାଡ଼ି ହେଇଛି ହେଲେ 2 ମୃତ୍ୟୁ 3 ଆହତ, ଏମିତି ଆଟ୍ରାକ୍ଟିଭ୍ କଲାବେଳେ ଲେଖିବେ। ପ୍ରଥମେ ଜଣାପଡ଼ିଲା କ'ଣ ଲେଖିବେ? ହେଡ଼ିଂ ଲେଖିବେ ରିପୋର୍ଟ ରାଇଟିଂରେ ହେଡ଼ିଂ। ନେକ୍ସଟ କ'ଣ କରିବେ? ହେଇଗଲା ପରେ ଜଣାପଡ଼ିଲା ହେଡ଼ିଂ ଗୋଟେ ଲେଖିବେ। ଏଠି ହେଡ଼ିଂ ପରେ କ'ଣ ଲେଖିବେ? ତାପରେ ବାଏ ଲାଇନ୍ସ ଯେମିତି ଲେଖିବେ, ପ୍ରଥମେ ଯିଏ ପଠଉଛି ତାଙ୍କ ନାଁ ଲେଖିବେ। ହେଡ଼ିଂ ସରିଲା ପରେ ଯିଏ ପଠଉଛି ତାଙ୍କ ନାଁ ଲେଖିବେ, ତାଙ୍କ ଗାଁ ଲେଖିବେ, ତାପରେ କାହା ପାଖକୁ ପଠଉଛି ଲେଖିଦେବେ। ଏତିକି ନା ନାହିଁ? ସରିଲା। ଆଉ ଏପଟ ସାଇଡ଼୍ କ'ଣ କରିବେ ନା ପ୍ଲେସ୍ ଆଉ ଲେଖିଦେବେ, ପ୍ଲେସ୍ ଆଉ ଟାଇମିଂ ମଧ୍ୟ ଲେଖି ଦେଇଥିବେ। ଓକେ, ତାପରେ ନିଜର ନିଜର ଟପିକ୍କୁ ଦେଖି ନେବେ। ଏଗୁଡ଼ାକୁ କ'ଣ କରିବେ? ସମସ୍ତେ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଗୋଟେ ରିପୋର୍ଟ ଆମେ ଦେଖିବା। ରିପୋର୍ଟଟେ କ'ଣ ଅଛି? On behalf of NSSC Unity College, draft a report about 200 words campaign regarding awareness using helmet by the community. ଦେଖନ୍ତୁ ସାଙ୍ଗମାନେ, ରୋଡ଼ ସେଫ୍ଟି ପାଇଁ ହେଲେ କ'ଣ ହେଉଛି, ଆମେ ହେଲମେଟ୍ ପିନ୍ଧିବା ପଡ଼ିବ ନାହିଁ ତ? ହେଲମେଟ୍ ପିନ୍ଧିବା ପାଇଁ ହେଲେ ଗୋଟେ NSS ଗୋଟେ କଲେଜଟା, ସେ କଲେଜ କ'ଣ କରୁଛି ନା ସମସ୍ତଙ୍କୁ ଆୱାରନେସ୍ ଯୋଗାଉଛି, ଜଣାପଡ଼ୁଛି। ଆକୁ ନେଇକିରି କ'ଣ କରିବାକୁ ପଡ଼ିବ ନା ଗୋଟେ ରିପୋର୍ଟ ଲେଖିଥାଅ, ଲେଖିବାକୁ କହୁଛି। ଦେଖ କେମିତି ଲେଖିବା। ମୁଁ କହିଲି ପ୍ରଥମେ ଗୋଟେ ହେଡ଼ିଂ ଦେବେ। ଦେଖନ୍ତୁ ଆଗେ ହେଡ଼ିଂ ଦେଇଦେବା ପ୍ରଥମେ। କିନ୍ତୁ ହେଡ଼ିଂ ଦେବେ, ଲେଖିଦେବେ ଯେଉଁଟାକି ଆଟ୍ରାକ୍ଟିଭ୍ ଲାଗିଲା ଭଳିଆ ଯେମିତି ଲେଖିବା। କ'ଣ ସାଙ୍ଗମାନେ ନା ଆୱାରନେସ୍ ପ୍ରୋଗ୍ରାମ୍ ଲେଖିଦେବା। କ'ଣ? ଆୱାରନେସ୍ ପ୍ରୋଗ୍ରାମ୍ ଲେଖିକିରି ଆରମ୍ଭ କରିବା। ଦେଖନ୍ତୁ ଆଗେ କାହା ପାଖକୁ ପଠାଇବା ତାର ଲେଖିବା। କାହା ପାଖକୁ ପଠାଇବା? ପ୍ରିନ୍ସିପାଲ୍ ପାଖକୁ। ଆଜ୍ଞା ଶୁଣନ୍ତୁ ସାଙ୍ଗମାନେ, ଏଇଟା ଆମର ପ୍ରିନ୍ସିପାଲ୍କୁ ଆସେନି। ଆମେ ନେକ୍ସଟ ରିପୋର୍ଟ ରାଇଟିଂ ଦେଖିଦେବା, ଯେଉଁଠିକି ନ୍ୟୁଜ୍ ପେପରକୁ ଆସୁଥିବ। ସେଥିରେ ନାହିଁ, ନ୍ୟୁଜ୍ ପେପରକୁ ଆସିବ, ସେଇ ରିପୋର୍ଟଟା ଦେଖିଦେବା। ହେଲା ନା? ଦେଖ ଏଇଟା ଅଛି, ଏଇଟା ଅଛି। ଦେଖନ୍ତୁ କ'ଣ ହେଇଛି। You are a news reporter, English daily news paper ହେଲା ଦେଇଛି। ଦେଖନ୍ତୁ ଏଇଠି English news paper, daily news paper ଦିଆହେଇଛି। Write report 200 words on the bad potholed road your locality publication ହେଲା। ରୋଡ଼ ଭଲ ନାହିଁ ହେଲି ଗୋଟେ ରିପୋର୍ଟ ଲେଖିବାକୁ କହିଛି। କାହା ପାଖକୁ ପଢ଼ିବା ନା ଇଂଲିଶ ଡେଲି ଇଂଲିଶ ପାଖକୁ, ଇଂଲିଶ ଡେଲି ପାଖକୁ ପଠେଇବା। ଦେଖନ୍ତୁ କାହାଠାରୁ ମୁଁ କହିଥିଲି ପ୍ରଥମେ କାହାଠାରୁ ଯାଉଛି ତାର ନାଁ ଲେଖିବା, ହେଡ଼ିଂ ଦେଇଦେବା ହେଲେ ମଧ୍ୟ ହେଲା। ହେଠି ଯେଉଁଠି ଲେଖା ହେଇନି ଟପିକ୍, ଟପିକ୍ ଲେଖା ହେଇନି। ହଁ ଦେଖନ୍ତୁ ହେଡ଼ିଂ ଦିଆହେଇଛି ନା ନାହିଁ? ଆଖେ ଏଇଠି ଦେଲେ ହଁ, ସେଇଠି ଦେଲେ ହଁ, ଯେଉଁଠି ଦେଉଛୁ ଦିଅ। ଫ୍ରମ୍ ଲେଖିଏ, ଟୁ ଲେଖିଏ, ତାପରେ ଅନୁଗୁଳ ମୁଁ କହିଲି କାହାଠାରୁ, ତାପରେ କାହା ପାଖକୁ ଦେବ ହେଲା, ଲେଖିଏ କେବେ ଆଉ କେଉଁ ଜାଗା ଲେଖିଦେବେ। ଏପଟ ସାଇଡ଼୍ ଜଣାପଡ଼ିଲା କେଉଁ ସାଇଡ଼୍ ଜାଗା ଆଉ କେବେ ଦେବେ। ତାପରେ ହେଡ଼ିଂ ଆରମ୍ଭ କରିବା। ଯେମିତି ହେଡ଼ିଂ ହେଉଛି ରୋଡ଼ ଟିକେ ୱେର୍ ଇଣ୍ଡଷ୍ଟ୍ରିଜ୍ ଗ୍ରୋ, ଜଣାପଡ଼ିଲା ନାହିଁ। ତାପରେ ସେ ବିଷୟକୁ ନେଇ ଲେଖିଦେବେ। ତାପରେ ସରିଲେ ସରିଲା। ତାପରେ ଶେଷରେ କ'ଣ କରିବେ ନା ସିଗ୍ନେଚର୍ ନିଜର କରିନେବେ। ହେଇଗଲା, ଜଣାପଡ଼ିଲା ରିପୋର୍ଟ କେତେ ସହଜ ଥିଲା। ସମରି କ'ଣ ସାଙ୍ଗମାନେ? ସମରି ହେଉଛି ଆଉ ଟିକେ ଆଠୁ ଆହୁରି ସହଜ ଅଛି ସମରି। ଦେଖନ୍ତୁ ସମରିଟା ମୁଁ କହିଦେଉଛି। ଏସେଟା ଦେଖିଦିଅନ୍ତୁ, ସିଲେକ୍ଟେଡ଼ ଏସେ ଗୁଡ଼ିକ ଦେଖିନିଅନ୍ତୁ। ଏସେ କ'ଣ ଥିଲା? ମାଇ ଡ୍ରିମ୍ ଦେଖିଏ, ଓକେ ଗୋଟେ। ନେକ୍ସଟ ଗ୍ଲୋବାଲ୍ ୱାର୍ମିଂ ଦେଖିଏ। ନେକ୍ସଟ କ'ଣ ସିଲେକ୍ଟେଡ଼ ଏସେ ହେଉଛି? ନେକ୍ସଟ ହେଉଛି କ୍ରିକେଟକୁ ନେଇ ଗୋଟେ ଖେଳକୁ ନେଇ ଦେଖିଦେଇଥିବେ ହେଲା। ତାପରେ ଖେଳକୁ ସରିଲା ପରେ ପରେ ଏତିକି ଏକା ହେଲା, ଏତିକି ସିଲେକ୍ଟେଡ଼ ଦିଆଗଲା ହେଲା। ଆଉ ଯଦି ଦରକାର ପଡ଼ିଲେ କୋଭିଡ଼-19ର ଦେଖିଦେବେ ହେଲା। ଆଉ କ'ଣ ଦେଖିବେ? ସାଇନ୍ସକୁ ନେଇକି ଟିକେ ଦେଖିଦେଇଥିବେ, ଜଣାପଡ଼ିଲା। ସାଇନ୍ସକୁ ନେଇକି ଦେଖିବେ, କୋଭିଡ଼-19କୁ ନେଇକି ଦେଖିବେ। ତାପରେ କେଉଁ ହିଷ୍ଟୋରିକାଲ ପ୍ଲେସ୍ ବା your hobby, ତାପରେ କ'ଣ ହିଷ୍ଟୋରିକାଲ ପ୍ଲେସ୍ ଯେଉଁ ବୁଲିବାକୁ ଯାଉଛ ସେତିକି ଦେଖ। ବାସ୍ ଏତିକି ହିଁ ଦେଖିଥାଅ। ତୁମର essay important, very very important. କ'ଣ? Very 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 important, very very important. Okay, essay ଗୁଡ଼ିକ ସରିଲା। ନେକ୍ସଟ ଯିବା ଆପ୍ଲିକେସନ୍। ଦେଖନ୍ତୁ ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ ରାଇଟ୍ ଶିଖେଇ ଦେଉଛି। ଲେଟର୍ କିଛି ଆବଶ୍ୟକ ଆଉ ନାହିଁ, କାହିଁକିନା ଆପ୍ଲିକେସନ୍ ଶିଖିଲେ ଲେଟର୍ ନାହିଁ। ସମରି ହେଲେ କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ରିପୋର୍ଟ ରାଇଟିଂ ଦେଖିଲେ ହେଲା ନା। ଦେଖନ୍ତୁ ଆପ୍ଲିକେସନ୍ ମୁଁ କେମିତି ଶିଖାଉଛି। ଆପ୍ଲିକେସନ୍ରେ ଲେଖିବେ ପ୍ରଥମେ ଟୁ ଲେଖିକିରି, ଟୁ ଲେଖି ଟୁ the headmaster, ତୁମେ ସ୍କୁଲ ନାଁ ଲେଖିବ, ଜିଲ୍ଲା ତୁମର ଲେଖିବ, ହେଲା। ଏତିକି ହେଇଗଲା ପରେ ସବଜେକ୍ଟ ଲେଖିଦେବ। ସବଜେକ୍ଟ କେଉଁ ବିଷୟ ନେଇକି 2 ଦିନ ଛୁଟି ପାଇଁ କି 3 ଦିନ ଛୁଟି ପାଇଁ, ହେଲା। ତାପରେ ରେସ୍ପେକ୍ଟେଡ଼ ସାର୍ ଦେଇକିରି ଆରମ୍ଭ କରିବେ। ରେସ୍ପେକ୍ଟେଡ଼ ସାର୍ ଦେଇକିରି ଲେଖିବେ ଯେ ଏ ୱାର୍ଡ଼ଟା ଧ୍ୟାନ ରଖ, with due all example, with due all respected, with due all respected। ଏତିକି ହେଲା ପରେ I beg to state that ଲେଖିବେ, ବୁଝିଛି। ଏତିକି ସରିଲା ପରେ କ'ଣ କରିବେ? I beg to state that ସରିଲା ପରେ ତୁମ ନିଜର ନାଁ ଲେଖିଦେବ, ହେଲା। With due respect, ଖାଲି with due respect, I beg to state that ମୁଁ କ'ଣ କହେ, ଅର୍ଥ ହେଉଛି ଶୁଣନ୍ତୁ, ମାନେ with due all respected means ମୁଁ ବହୁତ ହିଁ ଆପଣମାନଙ୍କୁ ସମ୍ମାନ, ଆପଣ ସମ୍ମାନ ଦେଉଛି ଆଉ ମୁଁ କହିବାକୁ ଚାହୁଁଛି ଯେ ମୋ ନାଁ ହେଉଛି ବସନ୍ତ ପ୍ରଧାନ ବା ତୁମ ନାଁ ଯାହା ହେଇଥିବ ଲେଖିବେ। ସେମିତି ତୁମ କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ଏବେ କେଉଁ ବିଷୟ ପାଇଁ ହେଇଛି ନା ଜ୍ୱର ହେଇଥିଲା ମୋତେ, ଜ୍ୱର ପାଇଁ, ନହେଲେ ମୋ ମାମୁଁ ବାହାଘର ହେଉଛି କି ପିଇସି ବାହାଘର ହେଉଛି, ଲେଖିକି ଦେଇଥିବେ। ତାପରେ ସରିଗଲା ପରେ I requested to permit me for my parents marriage or my uncle's marriage, okay ନା? ଏତିକି ସରିଲା ପରେ ନିଜର ତାପରେ ଲେଖିଦେବେ, ଏକାନି ଡେଟ୍ ଲେଖିଦେଇଥିବେ। ଡେଟ୍ ଲେଖିକିରି ଏ ଉପରୁ କ'ଣ କରିବେ ନା your ଫେଥଫୁଲି ଲେଖିବେ। ଏଠି କ'ଣ ଲେଖିବେ? Your ଫେଥଫୁଲି, ଏ ୱାର୍ଡ଼ଟା ଧ୍ୟାନ ରଖିବେ, your ଫେଥଫୁଲି ବା your ଓବିଡିଏଣ୍ଟଲି ଲେଖିକି ଦେବେ, ସରିଲା। ତାପରେ ତୁମ ନାଁ ଲେଖିଦେବ। ନାଁ ଲେଖିଦେଲା ପରେ ଏବେ କ'ଣ କରିବେ? ୟୋର୍ସ ଲେଖିଦେବ ଖାଲି ହେଲେ ହେଲା। ୟୋର୍ସ ଲେଖିଦେଲେ ହେବ, ନହେଲେ your ବି ଓବିଡିଏଣ୍ଟଲି ଲେଖିଦିଅ, ହେଲା। ଓବିଡିଏଣ୍ଟଲି ତୁମ ନାଁ ଲେଖିଦିଅ, ହେଲା। ଯେମିତି ମୋ ନାଁ ବସନ୍ତ ଲେଖିଦେଲି। ତାପରେ ଏଠି କ'ଣ କରିବା? ଡେଟ୍ ଲେଖିଦେବ, ଏପଟ ସାଇଡ଼୍ ତୁମ ନାଁ, ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ତାପରେ ପିନ୍କୋଡ଼୍ ଲେଖିକିରି ସିଗ୍ନେଚର୍ କରିଦେବ ବାପା ମାଆଙ୍କର, ହେଇଗଲା, ସରିଲା। କେତେ ସହଜ ଥିଲା ତ। ଏତିକି ଯଦି ଯିଏ କରି ଯାଉଛି 20 ମିନିଟ୍ର ଭିଡ଼ିଓରେ, ତୁମମାନଙ୍କ ପାଇଁ ଲଙ୍ଗ୍ କୋଶ୍ଚିନ୍ ପୁରାପୁରି କଭର୍ ମୁଁ କରିଦେଲି, ଯେଉଁଠି ଟ୍ରିକ୍ କହିଦେଲି ଯେ କେତେ କେମିତି ମାର୍କ ରଖିବ। ତ ଧନ୍ୟବାଦ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ସର୍ଟ କୋଶ୍ଚିନ୍ ପାଇଁ। ଓକେ, ରହୁଛି।